ଜେବ୍ରୋନିକ୍ସର ଏହି ଛୋଟ ପ୍ରୋଜେକ୍ଟର ଘରକୁ ବନାଇଦେବ 200 ଇଞ୍ଚର ସିନେମା ହଲ। ଜେବ୍ ପିକ୍ସାପ୍ଲେ 18 508 ସେମି ଅର୍ଥାତ୍ 200 ଇଞ୍ଚର ସ୍କ୍ରିନ୍ ବନେଇଦେବ। ଖାସ୍ କଥା ଏହିକି ଯେ ଜେବ୍ ପିକ୍ସାପ୍ଲେ 18 ପ୍ରୋଜେକ୍ଟର ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିବା ଓ OTT apps download କରିବାର ସୁବିଧା ମଧ୍ୟ ରହିଛି। ଜେବ୍ରୋନିକ୍ସ ଇଣ୍ଡିଆ ଏକ ପ୍ରୋଜେକ୍ଟର ଜେବ୍ ପିକ୍ସାପ୍ଲେ ଭାରତରେ ଲଞ୍ଚ କରିଅଛି। ଏହି ପ୍ରୋଜେକ୍ଟରଟି ହୋମ୍ ଥିଏଟର ହିସାବରେ ତିଆରି କରାଯାଇଛି। ଗତବର୍ଷ ଜେବ୍ରୋନିକ୍ସ ଜେବ୍ ପିକ୍ସାପ୍ଲେ 17 ଡଲବି ସହ ତିଆରି କରିଥିଲା। ଜେବ୍ ପିକ୍ସାପ୍ଲେ 18 ସହିତ 3800 ଲୁମିନସର ବ୍ରାଇଟନେସ୍ ମିଳୁଅଛି। ଏଥିରେ ପାୱାରଫୁଲ୍ ପ୍ରୋସେସର ସହିତ 8 GB storage ମଧ୍ୟ ମିଳୁଛି। ଜେବ୍ ପିକ୍ସାପ୍ଲେ 18ରେ ସାଉଣ୍ଡ ବାର୍ ମଧ୍ୟ କନେକ୍ଟ କରାଯାଇପାରିବ। ଜେବ୍ ପିକ୍ସାପ୍ଲେ 18 ସହିତ କନେକ୍ସନ୍ ପାଇଁ ଡୁଆଲ ବୋର୍ଡ ୱାଇଫାଇ ଓ ବ୍ଲୁଟୁଥ୍ କନେକ୍ସନ୍ ମଧ୍ୟ ମିଳୁଅଛି। ଏଥିରେ ଡୁଆଲ USB ଓ ଡୁଆଲ HDMI input ମିଳୁଅଛି। ଏହି ପ୍ରୋଜେକ୍ଟରର ବ୍ୟାଟେରୀ ଲାଇଫ୍ 3000 ଘଣ୍ଟାର ଅଟେ। ଜେବ୍ ପିକ୍ସାପ୍ଲେ 18ର ମୂଲ୍ୟ ₹21,999 ରହିଅଛି। ଆପଣ ଏହାକୁ ଫ୍ଲିପକାର୍ଟରୁ କିଣିପାରିବେ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।